ଅଗ୍ନିକାଣ୍ଡରେ ଦୁଇଟି ଦୋକାନ ଭସ୍ମୀଭୂତ, 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ, ଆୟତ୍ତ କଲେ ଅଗ୍ନିଶମ ବିଭାଗ। ଅନୁଗୋଳ ଜିଲ୍ଲାର ନାଲକୋ ଦୈନିକ ବଜାର ସମ୍ମୁଖରେ ଥିବା ଶିବା ହାର୍ଡୱେର ଓ ସାଇରାମ ହାର୍ଡୱେର ଉଭୟ ଦୁଇଟି ଦୋକାନରେ ରାତି ପ୍ରାୟ 3:30 ସମୟରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଯେହେତୁ ଦୋକାନ ଗୁଡ଼ିକରେ ଦହନ ସାମଗ୍ରୀ ରହୁଥିଲା, ତେଣୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ପ୍ରଶାନ୍ତ କୁମାର ଧଳ ଓ ସୁକାନ୍ତ କୁମାର ନାଥଙ୍କ ନେତୃତ୍ୱରେ ଅନୁଗୋଳ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳକୁ ସମ୍ପୂର୍ଣ୍ଣ ଦୋକାନ ଦୁଇଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ପାଖାପାଖି 22 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି।
କୁମାର ନାୟକ, ଶିବ ହାର୍ଡୱେର ମାଲିକ ମୁଁ।
ଆଜି କେତେବେଳେ କ'ଣ ଏଇ ଦୁର୍ଘଟଣା ଘଟିଲା?
ରାତି 3:30।
ଆପଣ କେମିତି ଖବର ପାଇଲେ?
ଏଇ ପାଖ ଦୋକାନୀ ଯାଇକି ମୋତେ ଖବର ଦେଲା।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ପାଖାପାଖି 14-15 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି।
କ'ଣ କ'ଣ ଦୋକାନ?
ହାର୍ଡୱେର।
ନାୟକ, ଯାଜପୁର ଘର, ସାଇବାବା ହାର୍ଡୱେର ଦୋକାନ ଥିଲା। ରାତି 4ଟା ବେଳେ ଖବର ପାଇଥିଲେ ଦୋକାନ।
ଆପଣ କେମିତି ଜାଣିଲେ?
ମୋତେ ଜଣେ ଆମ ସାଇଡ଼ ଦୋକାନୀ ତା ପିଲା ଫୋନ୍ କଲା ରାତି 4ଟା ବେଳକୁ ଯେ ନିଆଁ ଲାଗିଯାଇଛି, ଶୀଘ୍ର ଆସ।
କେଉଁ ଟାଇପ୍ର ନିଆଁଟା ଲାଗିଛି?
ନିଆଁଟା ଜଣାପଡ଼ୁଛି ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି।
ଅନୁଗୁଳ ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।